ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ଦେଖନ୍ତୁ କେତେ ସୁନ୍ଦର ମୁଁ ପୋଡ଼ପିଠା ବନେଇଛି ଆଉ ବହୁତ ସଫ୍ଟ ବନେଇଛି, ବହୁତ ଟେଷ୍ଟି। ତ ଚାଲନ୍ତୁ ଦେଖିବା କେମିତି ବନେଇଛି ରଜ ସ୍ପେଶାଲ୍ ପୋଡ଼ପିଠା। ଆଉ ଏଇଟା ମୁଁ ପାଚିଲା କଦଳୀ ଆଉ ସୁଜିରେ ବନେଇଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ତାହେଲେ ଜାଣିପାରିବେ, ସ୍କିପ୍ କରନ୍ତୁନି। ଆଉ ଦେଖନ୍ତୁ, କଦଳୀ ମୁଁ ନେଇଯାଇଛି। ଏଇଟା ଆମର ଅମାବାସ୍ୟାରେ ଯେଉଁ କିଣିଥିଲୁ, ପାଚି ଯାଇଥିଲା, ବେଶୀ ପାଚି ଯାଇଥିଲା। ଭିତରଟା କିଛି ହେଇନି, କିନ୍ତୁ ଉପରଟା ଚୋପଟା ପାଚିଗଲା ପରେ ପିଲାମାନେ ଏତେ ପାଚିଗଲେ ଖାଆନ୍ତିନି। ଆଉ ଏଇଟା ବହୁତ ମିଠା ବି ଥାଏ। ତ ଏ କଦଳୀଟାରେ ମୁଁ ଆଜି ପୋଡ଼ପିଠା ବନେଇକି ଦେଖେଇବି ଆପଣମାନଙ୍କୁ। ଆଉ ବହୁତ ସହଜ, ମାନେ ଯିଏ ବି ବନେଇ ପାରିବେ। କିଛି ଆର ମାନେ ଡିଫିକଲ୍ଟ ନାହିଁ ଯେ ଆମେ ଜନ୍ତୁଣି ବନେଇବା କି କିଛି ଏମିତି ନାହିଁ ପ୍ରୋବ୍ଲେମ୍, ବହୁତ ଜଲ୍ଦି ବନିଯିବ। ତ ଆମେ ସବୁ ଯାକର ଚୋପା ବାହାର କରିଦେବା। ତ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ନେଇଗଲି ସବୁ ଯାକ କଦଳୀକୁ, ମୁଁ ଚୋପାକୁ ବାହାର କରିକି ନେଇଯାଉଛି। ତାପରେ ସେଟାକୁ ପୁରା ମେସରରେ ମେସ୍ କରିଦେବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆପଣମାନେ ହାତରେ ବି ଚକଟି ପାରିବେ, ନହେଲେ ମେସର ଥିଲେ ମେସରରେ ଚକଟି ପାରିବେ। ଆଉ ଯଦି ମେସର କି ହାତରେ ଚକଟିବାକୁ ଚାହୁଁନାହାନ୍ତି, ଗ୍ରାଇଣ୍ଡରରେ ମଧ୍ୟ ପୁରା ମିକ୍ସ କରିପାରିବେ। ତ ମୁଁ ଏଇଟା ପୁରା ଚକଟି ଦେଉଛି, ଦେଖନ୍ତୁ। ଆଉ ଏଇଟା ବହୁତ ଜଲ୍ଦି, ବହୁତ ସହଜ ଉପାୟରେ ଆପଣମାନେ ବନେଇ ପାରିବେ। ଏଇଟା ସୁଜି ଆଉ କଦଳୀକୁ ନେଇକି ମୁଁ ଏଇ ପୋଡ଼ପିଠାଟା ବନେଇଛି। ପୁରା କେକ୍ ଭଳିଆ ବନିଥିଲା, ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଏଥିରେ ଯାହା ଡେକୋରେଟ୍ କରିପାରିବେ, ମାନେ ଡ୍ରାଏ ଫ୍ରୁଟ୍ସ ଯାହା ପକାଇକି କରିପାରିବେ, ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ସଫ୍ଟ ବି ବହୁତ ବଢ଼ିଆ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଜାଣିବେ। ଏବେ ଆମେ ପୋଡ଼ପିଠା ବନେଇବା। ରଜକୁ ଯଦି ଏମିତି ବନେଇବେ, ନଡ଼ିଆ ପକାଇବେ, ତ ବହୁତ ଟେଷ୍ଟି ଲାଗିଯିବ। ତ ଦେଖନ୍ତୁ, ପୁରା କଦଳୀକୁ ମୁଁ ମେସ୍ କରିଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଚିନି ଦେଇଦେବା। ତ ଚିନି ଏଥିରେ କମ୍, ମାନେ କଦଳୀଟା ମିଠା ଅଛି, କମ୍ ଚିନିରେ ବି ମଧ୍ୟ ମିଠା ଲାଗିବ। ଆପଣମାନେ ଯଦି ବେଶୀ ଖାଉଥିବେ, ବେଶୀ ଚିନି ବି ଦେଇପାରିବେ। ଯେମିତି ଆପଣମାନେ ସ୍ୱାଦ ଅନୁସାରେ ଚିନି ନେଇଯିବେ। ତ ସେଥିରେ ମୁଁ ଟିକେ କ୍ଷୀର ଦେଇଦେଉଛି। ଆଉ ଦେଖନ୍ତୁ, ମାନେ ମୁଁ ଏଥିରେ ପାଣି ଦେବିନି, ପୁରା କ୍ଷୀରରେ ହିଁ କରିବା। ଏତିକି ଆଗ କ୍ଷୀର ଦେଇଥିବା। ଆଉ ଗିନାଟି ସୁଜି ମୁଁ ନେଇଛି, ସେତିକି ଯଦି ବେଶୀ କାଠୁଆ ହେଲା, ତାପରେ ପୁଣି କ୍ଷୀର ଆଉ ଟିକେ ଦେବା। ତ ଦେଖନ୍ତୁ, ଆଉ ଏଇଟାକୁ ପୁରା ଭଲକି ଗୋଳିଦେବା। ଆଉ ବହୁତ ବଢ଼ିଆ ଏଇଟା ବନିଛି। ଆପଣମାନେ ପୁରା କେକ୍ ଯେମିତି ସେମିତି ଟେଷ୍ଟି ଲାଗିଥିଲା। ଆଉ ବାହାରୁ ବଜାରରୁ କିଣିକି ଆଣିଲା ଟାଇପ୍ର ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଗୋଟେ ଗିନା ସୁଜି ନେଇଯାଉଛି ମୁଁ, କିଛି ଆହିରେ ବେଶୀ ଜିନିଷ କିଛି ପକେଇନି। ଆଉ ଦେଖନ୍ତୁ, ସୁଜିକୁ ମଧ୍ୟ ପୁରା ମିଶାଇବା। ପୁରା ଗିନାଟା ସୁଜି ଏଥିରେ ଲାଗିଯିବ। ଏଇଟା ମିଶାଇ ସାରିଲା ପରେ ପୁଣି ସେଇ ସୁଜିକୁ ପକାଇଦେବା ଆଉ ପୁରା ସୁଜିଟା ଏଥିରେ ଲାଗିବ। ଭଲ କି ମିଶାଇବା, ତାର ପୁରା ଲମ୍ସ ରହିବନି। ମୁଁ ଏଥିରେ ଆପଣମାନଙ୍କୁ ଗୋଟେ ହାତରେ ମୋବାଇଲ ଧରିଛି, ତ ଦେଖାଇ ଦେଉଛି। ପୁଣି ସେତିକି ସୁଜି ଯେତିକି ସବୁ ମିଶାଇଦେବା ପୁରା ଭଲ କି, ଯେମିତି ତାର ଗୋଟିଏ କେଉଁଠି ରହିବନି। ଆଉ ଭଲ କି ପୁରା ମିକ୍ସ ହେବ ଚାରିଆଡ଼େ ଯେମିତି, ସେମିତି କରିକି ଏଇଟାକୁ ଭଲ କି ଆମେ ଆର ଗୋଟେ ମାନେ ପେଷ୍ଟ ବନେଇବା। ତ କ'ଣ ମୁଁ ପକେଇଛି ଏଥିରେ? କଦଳୀ, ଚିନି ଆଉ ଟିକେ କ୍ଷୀର, ତାପରେ ସୁଜି ମିଶାଇଦେଲି। ତାପରେ ଆମେ ଏଇଟାକୁ ଟିକେ ଭଲ କି ମିଶାଇଦେବା। ଆଉ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ବନେଇକି ଦେଖନ୍ତୁ ରଜରେ, ବହୁତ ସ୍ପେଶାଲ୍ ପୁରା ବନିବ। ଆପଣମାନେ ପୋଡ଼ପିଠା ଏତେ ଟେଷ୍ଟି ଲାଗିବ ଆଉ ସଫ୍ଟ ବି ଲାଗିବ। ତ ତାପରେ ମୁଁ ସେଥିରେ ଟିକେ ସ୍ମେଲ୍, ମାନେ ଫ୍ଲେଭର୍ ପାଇଁ, ଆପଣମାନେ ଯଦି ଏଠିରେ କଷ୍ଟର୍ଡ଼ ପାଉଡ଼ର ନଥିବ, ଇଲାଇଚି ପକାଇ ପାରିବେ କୁଟିକି। ମୁଁ ଏଥିରେ କଷ୍ଟର୍ଡ଼ ପାଉଡ଼ର ନେଉଛି କ'ଣ ପାଇଁ ନା ଏଠି ଟିକେ ଭନିଲା ଫ୍ଲେଭର୍ ସେଥିରେ ଦେବା ପାଇଁ ମୁଁ 2 ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ କଷ୍ଟର୍ଡ଼ ପାଉଡ଼ର ନାହିଁ, ଖାଲି ଇଲାଇଚି କୁଟିକି ଦେଇଦେବେ। ଆଉ ମଇଦା କି ଚାଉଳ ଗୁଣ୍ଡ ଥିବ ବୋଲେ ଗୋଟେ 2 ସ୍ପୁନ୍ ନେବେ ଏଥିରେ ଭଲ ବାଇଣ୍ଡିଙ୍ଗ ପାଇଁ। ମୁଁ ଏଥିରେ 2 ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର, 2 ସ୍ପୁନ୍ କି 1.5 ସ୍ପୁନ୍ ହେବ ଏତିକି ମୁଁ କଷ୍ଟର୍ଡ଼ ପାଉଡ଼ର ନେଇଛି। ଆର ଫ୍ଲେଭରଟା ଯେମିତି ମାନେ ଭନିଲା ଫ୍ଲେଭର ଟିକେ ଆସିବ ଆଉ ବହୁତ ବଢ଼ିଆ ଲାଗେ, ପିଲାମାନେ ଖୁସି ହୁଅନ୍ତି ଭନିଲା ଫ୍ଲେଭର, ସେଥିପାଇଁ ମୁଁ ଏଇଟା ନେଇଯାଇଛି। ଆଉ ଯଦି ଏଇଟା ନଥିବ ବୋଲେ ଏଥିରେ ଇଲାଇଚି ଦେବେ। କଷ୍ଟର୍ଡ଼ ପାଉଡ଼ର ନଥିଲେ ଇଲାଇଚି ଟିକେ କୁଟିକି ଦେଇଦେବେ। ତ ଦେଖନ୍ତୁ, ଏଇଟା ମିଶାଇ ଦେବା। ତାପରେ ଆମେ ଏଥିରେ ଟିକେ ଅଏଲ୍ 2 ସ୍ପୁନ୍ ଦେବା। କ'ଣ ପାଇଁ ନା ଏଇଟା ପୁରା ଚିକଣ ରହିବ। ଯଦି ଅଏଲ୍ ନ ଦେବା, ଟିକେ ଡ୍ରାଏ ଡ୍ରାଏ ହେଇଯିବ। ସେଥିପାଇଁ 2 ସ୍ପୁନ୍ ହିଁ ଅଏଲ୍ ଦେବି। ଏତିକି ଅଏଲ୍ ମୁଁ ଇଏରେ ଟିନ୍ରେ ଲଗାଇବା ପାଇଁ ରଖିବି। ମୁଁ ଗୋଟେ କଂସାରେ ହିଁ ବନେଇବି, ଷ୍ଟିଲ୍ କଂସାରେ। ସେଥିରେ ଲଗାଇବା ପାଇଁ ଏତିକି ରଖିଛି। ଆଉ 2 ସ୍ପୁନ୍ ଅଏଲ୍କୁ ମୁଁ ଏଥିରେ ଦେଇଦେଲି। ତାପରେ ଅଏଲ୍କୁ ମଧ୍ୟ ଏଥିରେ ମିଶାଇଦେବା। ତ ସାଙ୍ଗମାନେ, ଏତେ ବଢ଼ିଆ ଟେଷ୍ଟି ପୁରା ସଫ୍ଟ ପୋଡ଼ପିଠା ବନିବ, ଆପଣମାନେ ଦେଖିବେ, କିଛି ଝିଞ୍ଝଟ ନାହିଁ, ବହୁତ ଜଲ୍ଦି ବନିଯିବ। 15 ମିନିଟ୍ 20 ମିନିଟ୍ରେ ଆପଣଙ୍କର ବନିକି ରେଡ଼ି ହେଇଯିବ। ପିଲାମାନେ ଖାଇବେ, ମାନେ ଘରେ ସମସ୍ତେ ଖୁସିରେ ଖାଇବେ। ସ୍କୁଲକୁ ପିଲାମାନେ ନେବାକୁ ମଧ୍ୟ ଖୁସି ହେବେ। ଆଉ ବାହାରୁ କେକ୍ କିଣିବେନି, ଏଇଟା ନା ମଇଦା କିଛି ନାହିଁ।
ଦେଖନ୍ତୁ, ଗୋଟେ ମାନେ ଷ୍ଟିଲ୍ର ଗୋଟେ ଛୋଟ କଂସାରେ ମୁଁ ବନାଉଛି। ଏମିତି ପ୍ଲେନ୍ କଂସା ଥିଲେ ବନେଇବେ, ଆପଣମାନଙ୍କ ପାଖରେ ଯଦି ମାନେ ଛାଞ୍ଚ ନାହିଁ, ଟିନ୍ ନାହିଁ। ତାପରେ ମୁଁ ଯେତିକି ଅଏଲ୍ ରଖିଥିଲି ସେତିକି ସେଥିରେ ଦେଇ ଦେଇକି ପୁରା ପୁରା ସ୍ପ୍ରେଡ଼୍ କରିଦେବି। ଆଉ ଦେଖିବେ, କିଛି ମାନେ ଏଥିରେ ଲାଗିବନି କଂସାରେ, ବହୁତ ବଢ଼ିଆ ସଫ୍ଟ ପୁରା ବାହାରିବ। ଆଉ ଯାହା ଯାହା ମୁଁ ପକେଇଲି ଆପଣମାନେ ଦେଖିଲେ, ସେତିକି ଅନୁସାରେ ଆପଣମାନେ ପକେଇ ସେତିକି ଠିକ୍ ରଖିବେ, ତ ବହୁତ ବଢ଼ିଆ ବନିବ। ଆଉ 4ଟା କଦଳୀ ନେଇଥିଲି, ସେ ପାଚିଲା କଦଳୀ, ସେଥିରେ ମୁଁ ଗୋଟେ ଗିନା ସୁଜି ଦେଇଛି। ଆଉ ସ୍ୱାଦ ଅନୁସାରେ ଆପଣମାନେ ଚିନି, କ୍ଷୀର, ମାନେ ଯାହା ଯେତିକି ଲାଗିବ ଠିକ୍ ଅନୁସାରେ ଆପଣମାନେ ସେଇଟା ନେବେ। ତ ଭଲକି ଆମେ ସ୍ପ୍ରେଡ଼୍ କରିଦେବା, ପୁରା ଚାରିପଟେ ପୁରା ଲଗେଇଦେବା, ତା'ର ଅଏଲ୍ଟାକୁ ଗ୍ରେସ୍ କରିଦେବା। ତାପରେ ମୁଁ ସେପଟେ ଲୁଣ ନେଇଯାଇଛି ଟିକେ କଢ଼େଇରେ। କଢ଼େଇଟା ଦେଖନ୍ତୁ ବସେଇ ଦେଇଛି, ମୋଟା ବେସ୍ଟା ଏଇ କଢ଼େଇର, ସେଥିପାଇଁ ଏଇଟା ବସେଇଛି। ଆଉ ଏଇ ଲୁଣଟାରେ ମୁଁ ସବୁବେଳେ ମାନେ ପୋଡ଼ପିଠା, କେକ୍ ଯାହା ବି ବନେଇଥାଏ, ତ ଏଇ ଲୁଣଟା ମୁଁ ରଖିଥାଏ। ଲୁଣଟାକୁ ଫିଙ୍ଗିବେନି, ସେଇ ଲୁଣଟା ବାର ବାର ଆପଣ ଯେତେବେଳେ ଯେତେ ଥର ବି ୟୁଜ୍ କରିବେ, ସେଇ ଲୁଣଟା କାମରେ ଆସିବ। ବାଲି ଟାଇପ୍ର ଗୋଟେ ଏମିତି ଗୋଟେ ପ୍ଲାଷ୍ଟିକ୍ ଡବା ହଉ କେଉଁଥିରେ ଆପଣମାନେ ସାଇଜ୍ରେ ରଖିଦେଇଥିବେ, ଆଉ ବାର ବାର ଲୁଣ, ନୂଆ ଲୁଣ ନେବାକୁ ପଡ଼ିବନି। ତ ସେଥିରେ ଦେଖନ୍ତୁ, ମୁଁ ଟିକେ ଏଥିରେ ବେକିଂ ପାଉଡ଼ର ଦେଇଛି। ଯଦି ଆପଣମାନଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ଟିକେ ମାନେ ସୋଡ଼ା ନେଇପାରିବେ। ବେକିଂ ସୋଡ଼ା ମୁଁ ଏଥିରେ ନେଇନି, ବେକିଂ ପାଉଡ଼ର ନେଇଯାଇଛି। ଆପଣମାନେ ବେକିଂ ସୋଡ଼ା ନେଇପାରିବେ ଟିକେ ହାଲକା ଦହିରେ, ଆଉ ନହେଲେ ଆପଣମାନେ ସେଥିରେ ଇନୋ ବି ପକାଇ ପାରିବେ। ତାପରେ ଏଇଟା ଲାଷ୍ଟ ମୁମେଣ୍ଟରେ ଯେତେବେଳେ ଆମେ ପୁରା ସବୁ ସେଟ୍ କରିବା, ମାନେ ବସେଇଲା ସମୟରେ ଏଇଟା ପକାଇବା। ତ ବେକିଂ ପାଉଡ଼ରଟାକୁ ମୁଁ ଟିକେ ମିଶାଇ ଦେଉଛି। ମୁଁ ଅଧା ସ୍ପୁନ୍ ନେଇଛି ବେକିଂ ପାଉଡ଼ର, ଏଇଟା ମିଶାଇ ଦେଲି। ଆଉ ଯଦି ବେକିଂ ପାଉଡ଼ର ନଥିବ, ଟିକେ ଖାଇବା ସୋଡ଼ା ପକାଇଦେବେ, ସେଇଟାରେ ମଧ୍ୟ ବହୁତ ବଢ଼ିଆ ହେବ। ଆଉ ଖାଇବା ସୋଡ଼ାରେ ଟିକେ ଅଧା ସ୍ପୁନ୍ ଦହି ନହେଲେ ଲେମ୍ବୁ ଟିକେ ଯଦି ଚିପିଦେବେ ବୋଲେ ସେଇଟା ପୁରା ଭଲ ଫର୍ମେଟ୍ କରେ, ନହେଲେ ଇନୋ ନେଇପାରିବେ। ଆଉ ତାପରେ ଏଇଟା ଆମେ ଏଥିରେ ଦେଇଦେବା, ସବୁଗୁଡ଼ିକ ସେଇଥିରେ ଦେଇଦେବି। ମୁଁ ସେଥିରେ ଖାଲି ତେଲ, ମାନେ ଆପଣମାନେ ଦେଖିଛନ୍ତି, ଖାଲି ଅଏଲ୍ ମୁଁ ଗ୍ରୀସ୍ କରିଛି, ସେଥିରେ ଆଉ କିଛି ମୁଁ ପକେଇନି। ତଥାପି ବହୁତ ବଢ଼ିଆ ବାହାରିବ ଆଉ କିଛି ଲାଗିବନି, ଦେଖିବେ। ତ ଦେଖନ୍ତୁ, ମୁଁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା ଏଇଟା। ତାପରେ ସେପଟେ ଲୁଣ ଗରମ ହେଇଗଲାଣି, ମୁଁ ଷ୍ଟାଣ୍ଡ ବି ଦେଇଦେଇଛି, ସେଥିରେ ଏଇଟା ରଖିଦେବି। ଆଉ ଗୋଟେ ଥାଳିଟେ ମୁଁ ଘୋଡ଼େଇ ଦେଉଛି ଉପରେ। ଆଉ ମୁଁ ଏଇଟା ପୁରା 20-25 ମିନିଟ୍ ଏମିତି ଲାଗିଥିଲା, ଥରେ ଦେଖିଥିଲି। ତାପରେ ଅଧଘଣ୍ଟାରେ ମୋର ଏଇଟା ପୁରା ସିଝିକି ରେଡ଼ି ହେଇଗଲା। କ'ଣ ମାନେ ଅଳ୍ପ ନେଇଛି, ଆଉ ଯଦି ବଡ଼ଟେ ନେଇଥିବେ 40-45 ମିନିଟ୍ ଲାଗିବ। ତାପରେ ଏଇଟା ଘୋଡ଼େଇ ଦେବା ପୁରା, ମାନେ ଫ୍ଲେମ୍କୁ ହାଇ କରିବେନି, ମାନେ ଟିକେ ମାନେ 2 ମିନିଟ୍ ପାଇଁ ହାଇ କରିଦେବେ। ତାପରେ ଆଉଥରେ ହାଇ ମାନେ ମିଡ଼ିୟମ୍ ଫ୍ଲେମ୍ ରଖିବେ, ତାପରେ ଲୋ ଫ୍ଲେମ୍ରେ ଏଟାକୁ ରଖିବେ। ତ ଦେଖନ୍ତୁ, ମଝିରେ ମୁଁ ଏମିତି ବାହାର କରିଥିଲି, ତ ଟିକେ ମୁଁ ଦାବିକି ଦେଖିବା ପାଇଁ। ତ ଆଉ ଟିକେ ଆମେ ଏଟାକୁ ରଖିଦେବା। ଦେଖନ୍ତୁ, ମୁଁ ସ୍ପୁନ୍ରେ ମାନେ ଦେଇକି ଦେଖିଛି ଟିପ୍ରେ, ତ ଏଇଟା ସିଝି ଯାଇଛି। ତଥାପି ମୁଁ ଆଉ ଟିକେ ପୋଡ଼ିବା ପାଇଁ ରଖିଦେଇଥିଲି, ଭଲକି ଘୋଡ଼େଇକି ଆଉ ଟିକେ ପୋଡ଼ିବା ପାଇଁ ରଖିଦେଇଥିଲି। ଆପଣମାନଙ୍କୁ ଦେଖାଉଛି ମଝିରେ, ଦେଖନ୍ତୁ ସିଝି ଯାଇଛି ପୁରା। ଆଉ ଏଇଟା ହେଇଗଲାଣି, କିନ୍ତୁ ଆଉ ଟିକେ ମୁଁ ଉପରଟା ଲାଲ କରିବା ପାଇଁ ଭାବୁଛି। ତ ଆଉ 2-3 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ବହୁତ ବଢ଼ିଆ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ଟେ କରିଦେବେ। ଆପଣମାନେ ଦେଖିବେ ବାହାରେ, ଆପଣ ଆଉଟପୁଟ୍ ତା'ର ଦେଖିବେ କେମିତି ବାହାରିଥିଲା। ବହୁତ ବଢ଼ିଆ ଟେଷ୍ଟି ଆଉ ବହୁତ ଜଲ୍ଦି ବି ଏଇଟା ବନିଯାଏ, ଇଜି ପ୍ରୋସେସ୍। ଦେଖନ୍ତୁ, ଆମର ବନିଗଲା, ମୁଁ ଏଇଟା ବାହାର କରିଦେଲି। ଏବେ ଏଇଟାକୁ ଟିକେ ଥଣ୍ଡା ହେଲା ପରେ ମୁଁ କିଛି ଚାକୁ ବି ଲଗେଇବିନି, ଆପଣମାନଙ୍କୁ ଦେଖେଇବି, ଓଲଟେଇ ଦେବି ନା ପୁରା ବାହାରି ପଡ଼ିବ। ଦେଖନ୍ତୁ, ଏଇଟା ଥଣ୍ଡା ହେଇଯାଇଛି। ମୁଁ ଦେଖନ୍ତୁ କେମିତି ହାତରେ ବାହାରି ପଡ଼ୁଛି। କିଛି ମୁଁ କରିବାକୁ ଦରକାର ନାହିଁ, ଏଇଟା ଖାଲି ମୁଁ ସେ ଥାଳିରେ ଓଲଟେଇକି ଆପଣମାନଙ୍କୁ ଦେଖାଉଛି, ପୁରା ବାହାରି ପଡ଼ିବ। ଦେଖନ୍ତୁ, ପୁରା ଛାଡ଼ି ଯାଉଛି, କିଛି ବି ଲାଗୁନି। ବହୁତ ବଢ଼ିଆ ଏଇଟା କେକ୍ ବନିଲା। ଏବେ ଆମେ ଏଇଟାକୁ ଉବଡ଼ାଇ ଦେବା, ଦେଖିବେ ପୁରା କେକ୍ଟା ବାହାରି ପଡ଼ିବ। ତ ଦେଖନ୍ତୁ, ଏଇଟା ଏବେ ବାହାରି ପଡ଼ିଲା, କେତେ ସୁନ୍ଦର ପୁରା। ଦେଖନ୍ତୁ, ପୁରା ଚିକଣରେ ବାହାରି ପଡ଼ିଛି, କିଛି ଲାଗିନି କଂସାରେ। ଆଉ ବହୁତ ବଢ଼ିଆ ସିଝିଛି, ସଫ୍ଟ ବି ହେଇଛି ଆଉ ପୁରା କେକ୍ ଭଳିଆ ଲାଗୁଛି। ଏମିତି ପୋଡ଼ପିଠା ବନାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଭଲ ଲାଗିଲାନି, କ'ଣ ମୋର କମି ରହିଲା, ଆପଣମାନେ କମେଣ୍ଟ ବି କରିପାରିବେ। ଆଉ ଯଦି ଭଲ ଲାଗିଲା, ସେଇଟା ମଧ୍ୟ କମେଣ୍ଟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ପୋଡ଼ପିଠା କେକ୍, ମାନେ ପୁରା ଟେଷ୍ଟି ବି ଲାଗିଥିଲା। ଏମିତି ପୋଡ଼ପିଠା ବହୁତ ଇଜି ପ୍ରୋସେସ୍। ଦେଖନ୍ତୁ, କିଛି ଲାଗିନି ତା'ର ବେସ୍ରେ। ଆଉ ମୁଁ କିଛି ମାନେ ପେପର୍ ମଧ୍ୟ ଦେଇନଥିଲି, କିଛି ନାହିଁ, ଖାଲି ଅଏଲ୍ ଟିକେ ସ୍ପ୍ରେଡ଼୍ କରିକି ସେଥିରେ ଦେଇଥିଲି। ଏଇଟା ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ହାଲକା ଟିକେ ଗରମ ଅଛି, ତଥାପି ମଧ୍ୟ କାଟି ଦେଉଛି। ଆଉ ସିଝି ଯାଇଛି, ସେଥିପାଇଁ ଭାଙ୍ଗିବନି। ଆଉ ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଏଇଟା ଦେଖାଉଛି କେତେ ସୁନ୍ଦର ବନେଇଛି। ସାଙ୍ଗମାନେ, ଯଦି ଏମିତି ବନେଇବେ ଆପଣମାନେ, ଏଥିରେ କାଜୁ, କିସମିସ୍ ଯାହା ଦେବାକୁ ଚାହିଁବେ, ସେଇଟା ମଧ୍ୟ ସଜେଇକି ଦେଇପାରିବେ।
ମୁଁ ପ୍ଲେନ୍ଟା ଆଜି ବନେଇଛି, କିଛି ନଡ଼ିଆ ପକେଇନି, କିଛି ନାହିଁ। ଆଉ ଆପଣମାନେ ରଜରେ ନଡ଼ିଆ, କାଜୁ ଯାହା ଦେବେ, କିନ୍ତୁ ଏଇ ପ୍ରୋସେସ୍ରେ ହିଁ ବନେଇବେ ଆଉ ସ୍ପ୍ରେଡ଼୍ କରିବେ। ସେଥିରେ ମାନେ ଗାର୍ନିସ୍ କରିବା ପାଇଁ ଆପଣମାନେ ସବୁ ଜିନିଷ ଗାର୍ନିସ୍ କରିପାରିବେ। ତ ଦେଖିବେ କେତେ ସଫ୍ଟ ବନିଛି, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ପୁରା କେକ୍ ଭଳିଆ ବନେଇଛି। ଟିକେ ଉଷୁମ ବି ଅଛି, ଦେଖନ୍ତୁ ହାଉ ବାହାରୁଛି ମଧ୍ୟ ପୁରା। ଦେଖନ୍ତୁ, ଏତେ ସୁନ୍ଦର ବନେଇଛି। ଥଣ୍ଡା ହେଇଗଲେ ଆହୁରି ବଢ଼ିଆ ହେଇଯିବ। ଆଉ ପୁରା ସଫ୍ଟ ବନିଛି। କେମିତି ଲାଗିଲା ଆପଣମାନଙ୍କୁ ଦେଖନ୍ତୁ। ଆଉ ପରଫେକ୍ଟ ବନିଛି। ଆପଣମାନଙ୍କ ସାମ୍ନାରେ ପୁରା ଲାଇଭ୍ ଦେଖାଉଛି, କେତେ ସୁନ୍ଦର ବନିଛି ଦେଖନ୍ତୁ। ଆଉ ଏଇଟା ଆମେ ଖାଇ ଦେଇଥିଲୁ, ସରିଗଲା ସାଙ୍ଗେ ସାଙ୍ଗେ। କିଛି ମାନେ ଏତେ ଟେଷ୍ଟ ମଧ୍ୟ ବନିଛି। ତାର ମିଠା ଅଂଶ ମଧ୍ୟ ବଢ଼ିଆ ଅଛି। କଦଳୀଟା ମିଠା ଥିଲା, ତାପରେ ଉପରେ ଚିନି ପଡ଼ିଛି, ଏଇଟା ମାନେ ପରଫେକ୍ଟ ମିଠା ତାର ଥିଲା। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.